Hello friends, good morning. ଆସିଛି ମୁଁ ସପୁରି ନେବା ପାଇଁ ମାର୍କେଟକୁ। ତ ଦେଖନ୍ତୁ, ଏଇଠି ଛୋଟ ଛୋଟ ସପୁରି ଆଉ ଏପଟ ସାଇଡ଼୍ରେ ବଡ଼ ବଡ଼ ସପୁରି ମିଳୁଛି। ଯେଉଁ ଛୋଟ ସପୁରି ଗୁଡ଼ାକ, ସେଇଗୁଡ଼ାକ ଅର୍ଗାନିକ୍ ଆଉ ଏଗୁଡ଼ାକ ହେଲା ଇନଅର୍ଗାନିକ୍। ଇନଅର୍ଗାନିକ୍ରେ ସବୁ ସାର ଦେଇକି ବଢ଼ଉଛନ୍ତି, ସେଥିପାଇଁ ଏଗୁଡ଼ାକ ବଡ଼ ବଡ଼ ଆଉ କମ୍ ଟଙ୍କା ପ୍ରାଇସ୍, ବଟ୍ ଅର୍ଗାନିକ୍ ଗୁଡ଼ାକ ଟିକେ ଅଧିକ। ତ ଆଜି ବନେଇବି ମୁଁ ସପୁରି ଫ୍ରାଇଡ଼୍ ରାଇସ୍, ତା ସହିତ ମିକ୍ସଭେଜ ମନଚୁରିଆନ। ଆଜି ଗୋଟେ ସ୍ପେଶିଆଲ୍ ଥାଳି ମୁଁ ଜଣଙ୍କ ପାଇଁ ବନଉଛି। ତ ନେଇକି ଗଲି ସପୁରି। ସାଇଡ଼୍ରେ ଅଛି ଦେଖନ୍ତୁ ଏଇଠି କଦଳୀ। ଏଇଠି ବି ସେମିତି ଇନଅର୍ଗାନିକ୍, ଅର୍ଗାନିକ୍ ସବୁ ଟାଇପ୍ର କଦଳୀ ମିଳେ। ତ ମୁଁ ପୁଅକୁ କଦଳୀ ଦିଏ, ମୋତେ ତ ଜମା ବି କଦଳୀ ଖାଇବାକୁ ଭଲ ଲାଗେନି। ବାସ୍ ପୁଅ ପାଇଁ ମୁଁ ନେଇକି ଯାଏ, ତ ଅର୍ଗାନିକ୍ ହିଁ ନେଇକି ଯାଏ। ଆଉ ଏଇଠି କଦଳୀର ପ୍ରାଇସ୍ ମେ ବି ବୋଧେ ସବୁଠୁ କମ୍ ପ୍ରାଇସ୍। ଯେତେ ଫ୍ରୁଟ୍ସ ବଗେରା ଅଛି, ମୋତେ ଲାଗେ କଦଳୀର ପ୍ରାଇସ୍ ସବୁଠୁ କମ୍ ଅଛି। ତ ଏଇଠି ପିସ୍ତା ବହୁତ ଦିନ ହେଲାଣି ଖାଇବାକୁ ଇଚ୍ଛା ହେଉଥିଲା, ତ ରୋଷ୍ଟେଡ଼ ପିସ୍ତା କିଣିକି ନେଉଛି। ଏଇଠି ବହୁତ ସାରା ପିସ୍ତା ଭେରାଇଟି ଅଛି, ସବୁ ଗୁଡ଼ାକ $6, $5 ଏମିତି ଆସେ। ତ ଏଇଠି ଗୋଟେ ଲଙ୍କା ଗୋଳା ରୋଷ୍ଟେଡ଼, ତ ସେଇଟାରୁ ଗୋଟେ ମୁଁ ନେଇକି ଗଲି। ତ କିଛି କିଛି ଜିନିଷ ନେଇକି ଯିବି, ପୁଣି ଘରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଦେଖନ୍ତୁ, ଆଜିର ବହୁତ ଟେଷ୍ଟି ଆଇଟମ୍, ସପୁରୀରେ କେମିତି ଫ୍ରାଇଡ଼୍ ରାଇସ୍ ବନେଇବେ ଆଉ ବହୁତ ଟେଷ୍ଟି, ଗେଷ୍ଟମାନଙ୍କ ପାଇଁ, ଘରକୁ ଯେଉଁମାନେ ଆସିଥିବେ ତାଙ୍କୁ ବନେଇକି ଖୁଆଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ। ତା ଫଳରେ ଆପଣମାନଙ୍କ ପାଖକୁ ଭିଡ଼ିଓଜର ନୋଟିଫିକେସନ୍ ଯିବ, ଆପଣମାନେ ଆରାମସେ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, କାଲି ଯେଉଁମାନେ ମୋର କମେଡ଼ି ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଦେଖନ୍ତୁ। ବହୁତ ବଢ଼ିଆ କମେଡ଼ି ଭିଡ଼ିଓଟେ। ସବୁବେଳେ ଡେଲି ରୁଟିନ୍ ଆଣୁଛି, ତ ଆପଣମାନେ କହୁଛନ୍ତି ଟିକେ ଚେଞ୍ଜ କର, ଡେଲି ରୁଟିନ୍ କମେଡ଼ି କର। ତ କମେଡ଼ି ଯେତେବେଳେ ଆଣୁଛି, ଆପଣମାନେ ଦେଖୁନାହାନ୍ତି, ତ ମୋ ମନ ଦୁଃଖ ହେଇଯାଉଛି। ପ୍ଲିଜ୍ କମେଡ଼ି ଭିଡ଼ିଓ ବି ଦେଖନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। 100K ହେଉନି, ଏବେ ଧୀରେ ଧୀରେ ଚାଲିଛି, 100K କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ସ୍ପେଶିଆଲ ଥାଳି ବନେଇବି, ଯେଉଁଟାକି ସପୁରି ଫ୍ରାଇଡ଼୍ ରାଇସ୍। ଦେଖନ୍ତୁ, ଘରେ ବନାନ୍ତୁ। ଆଉ ଯେଉଁ ଗେଷ୍ଟ ଆସୁଛନ୍ତି, ଭେଜିଟେରିଆନ୍ ଗେଷ୍ଟ, ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ରାଇସ୍ ବଦଳରେ ହେଉଛି, ରାଇସ୍ ବଦଳରେ ଟିକେ ଡିଫରେଣ୍ଟ ପାଟିକି ଲାଗିଲେ ଭଲ ଲାଗିବ। ତ ଚାଲିଲି, ରୋଷେଇ ଷ୍ଟାର୍ଟ କରିବି। ଟାଇମ୍ ବି ହେଲାଣି ବହୁତ। ଆମର ଦୁଇଟା ଯାକର କ୍ଲକ୍ ଆଜିର ବ୍ୟାଟେରୀ ସରିଯାଇଛି। ଗୋଟେ ଦିନରେ ଦୁଇଟା ଯାକ ବ୍ୟାଟେରୀ ସରିଲା କେମିତି, ଭଗବାନଙ୍କୁ ଜଣା। ମୁଁ ସେଇଟା ଦେଖିକିରି ଉଠୁଛି, ସେଇଟା ଦେଖିକିରି ଇଏ କରୁଛି। ଆଉ ଏବେ କିଛି ଦିନ ହେଲାଣି ନା, ମୁଁ ସକାଳେ ମର୍ଣ୍ଣିଂ ଏକ୍ସରସାଇଜ୍ କରିପାରୁନି, କାହିଁକିନା ଏଇଠୁ ଥଣ୍ଡା ଏତେ ବଢ଼ିଯାଇଛି। ତ ସକାଳୁ ଉଠିକି ଏକ୍ସରସାଇଜ୍ କରିବା ଭାରି ମୋତେ ଡର ଲାଗୁଛି, କରି ହେଉନି, ଉଠି ହିଁ ପାରୁନି। 9:30 ବେଳେ ଉଠୁଛି, ନହେଲେ 9:15ରେ ଉଠୁଛି। ତ ତାପରେ ପୁଅକୁ ଖୁଆଅ, ପୁଅର କାମ, ଏମିତି ହଉ ହଉ ମୋତେ ଆଉ ଏକ୍ସରସାଇଜ୍ ପାଇଁ ଟାଇମ୍ ମିଳୁନି। ଶୋଇଲା ପୂର୍ବରୁ ଏକ୍ସରସାଇଜ୍ କରୁଛି। ତ ଏବେ ଟିକେ ତାପରେ ଏକ୍ସରସାଇଜ୍ କରିଲେ ବି ନା, ପୁଅ ମୋତେ କରେଇ ଦେଉନି। ମୁଁ କରୁଥିବି, ସିଏ ଆସିକି ମୋର ଗୋଡ଼ ମଝିରେ ବସିବ। ମୋତେ ମାନେ ତା ଉପରେ ଚଢ଼ିଯିବି, ନହେଲେ ମୁଁ ପଡ଼ିଯିବି, ସେଇ ଡରରେ ମୁଁ ରାତିରେ ବି ଠିକ୍ସେ କରିପାରୁନି। ଏ ପିଲା ମୋତେ ଜମା କରେଇ ଦେଉନି। ତ ମୁଁ ଜଗିଛି କେବେ କରୋନା ଯିବ, ଜିମ୍ ଯିବି। ମୁଁ ଜିମ୍ ଗଲେ ମୋର ଟେନସନ୍ ନାହିଁ। ମୋତେ ନା ଟିକେ ଏକ୍ସରସାଇଜ୍ କରିବା ପାଇଁ ଟିକେ ଲୋକ ବି ଦରକାର। ଯେମିତି ହେଇଗଲା, ଏବେ ମୁଁ ଜିମ୍ ଯିବି, ଜିମ୍ରେ ବହୁତ ଲୋକ କରୁଥିବେ, ଦେଖିଲେ ମାନେ ନିଜକୁ ଇଚ୍ଛା ହୁଏ, ନାଇଁ ମୁଁ ବି କରିବି। 300 କ୍ୟାଲୋରି ବର୍ନ କରିବା ବଦଳରେ ମୁଁ 600 କ୍ୟାଲୋରି ବର୍ନ କରିକି ଆସେ। ବଟ୍ ଘରେ କଲେ ନା, ଟିକେ କରିବ, ଟିକେ ଟାଇମ୍ ପରେ ଅଳସୁଆ ଲାଗିଯାଏ। ତ ଏମିତି ହୁଏ। ତ ମୁଁ ଜଗିଛି କେବେ ଜିମ୍ ଖୋଲିବ, କରୋନା ଯିବ। ବଟ୍ ୱେଟ୍ ମୋର ଏବେ ରାଇସ୍ ବି ବହୁତ ଦିନ ହେଲାଣି ଖାଇ, ମାନେ ଟିକେ ଟିକେ ମଝିରେ କାହାକୁ କାହାକୁ ବନେଇକି ଦେଉଛି, ପାଟି ହେଉଛି ତ ଖାଇ ଦେଉଛି। ରାଇସ୍ ଖାଇବା କଥା ନୁହଁ। ୱେଟ୍ ଅଛି ମୋର 60 କେଜି ଏବେ, ଦେଖିବା କେତେ କମୁଛି। ତ ଚାଲିଲି ଫ୍ରେଣ୍ଡସ୍, ରୋଷେଇ ଷ୍ଟାର୍ଟ କରି ଆପଣମାନେ ଦେଖନ୍ତୁ କ'ଣ ବନଉଛି।
ଭାବିଥିଲି ଗୋଟା ସପୁରିକି ଛଡ଼େଇକି ସେ ଭିତରେ ଭାତ ରଖିକି ଆପଣମାନଙ୍କୁ ଦେଖେଇବି, ସେଟା ବଢ଼ିଆ ଲେଖାଯିବ। ମୁଁ ଗୋଟେ ଭିଡ଼ିଓ କରିଥିଲି, ତ ସେଇଟାରେ ସେମିତି କରିଥିଲି, ଗୋଟେ ପାର୍ଟକୁ ଛଡ଼େଇକି ସେ ଭିତରେ ଭାତ ରଖି ସପୁରିକି ଷ୍ଟାଇଲରେ। ତ ଭାବୁଛି ଏଇଟାକୁ କରିଦେବି, ଖଣ୍ଡ କରିଦେଲି ଭୁଲ ଅନ୍ୟମନସ୍କରେ, ନହେଲେ ସେ ପୁରୁଣା ଫଟୋଟାକୁ ପକେଇଦେବି, ନହେଲେ ଏଇଟାକୁ ୟୁଜ୍ କରିବି, ଦେଖିବା। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରି, ଲେଟ୍ ହେଲାଣି, ପରେ କଥା ହେଉଛି।
ଫ୍ରେଣ୍ଡ, ଏଇ ଫ୍ରାଇଡ଼୍ ରାଇସ୍ ପାଇଁ ମୁଁ ନେଇଛି ଗାଜର, ଏମିତି ଗୋଲ ଗୋଲ କରିକି କାଟି ନେବି। ତା ସହିତ ମୁଁ ବ୍ରୋକଲି ନେଇଛି ଆଉ ଟିକେ ବିନ୍ସ, ଟିକେ ମସଲା ପକାଇବେ, ତା ସେଥିରେ କରି ପାଉଡ଼ର ନେବେ। ତ ସେତିକି କାଟିକି ରେଡ଼ି କରିନେବେ, ତାପରେ ତା'ର ପ୍ରୋସେସ୍ ଷ୍ଟାର୍ଟ କରିବି।
ତ ଦେଖନ୍ତୁ, ତେଲ ନେଲି। ତେଲ ଗରମ ହେଲା ପରେ ସେଥିରେ ମୁଁ କାଜୁ ପକେଇଲି। ଏଇଟା ଆକ୍ଚୁଆଲି ଥାଇମାନଙ୍କର ରେସିପି, ବଟ୍ ମୁଁ ଟିକେ ଇଣ୍ଡିଆନ୍ ବି ଟଚ୍ ଦେବି। ତ ସେଥିରେ ତେଜପତ୍ର ମୁଁ ମୋ ହିସାବରେ ପକେଇଲି। ଆଉ ସେଥିରେ ଅଦା ଆଉ ରସୁଣ ଛୋଟ ଛୋଟ କାଟିକି ରଖିଥିଲି, ସେଟା ପକେଇଲି। ସେତିକି ଭାଜି ହେଇଗଲା ପରେ ସେଥିରେ ମୁଁ ପିଆଜ ପକେଇଲି। ପିଆଜଟା ଟିକେ ଲୁଣ ପକେଇକି ମୁଁ ଭାଜି ନେଲି। ଯେତେବେଳେ ପିଆଜଟା ଭଲସେ ଭାଜି ହେଇଯିବ, ସେଥିରେ ମୁଁ ପକାଉଛି ବ୍ରୋକୋଲି ଆଉ ଗାଜର, ବିନ୍ସ ଯାହା ବି କାଟିଥିବେ। ଆପଣ ଚାହିଁଲେ ମକା ମଞ୍ଜି ବି ପକାଇ ପାରିବେ। ତ ସେତିକି ପକାଇଲି। ଦେଖନ୍ତୁ, ଭାଜି ହେଇଗଲା ପରେ ଏବେ ସାଇଡ଼୍ରେ ମୁଁ ପନିର ଟିକେ ପକାଇକି ଭାଜି ନେବି। ଥାଇ ମାନେ କ'ଣ କରନ୍ତି ନା, ସେମାନେ ଟୋଫୁ ପକାନ୍ତି, ବଟ୍ ଟୋଫୁ ଟେଷ୍ଟଟା ସୁଶାନ୍ତଙ୍କୁ ଏତେ ଭଲ ଲାଗେନି, ତ ମୁଁ ପନିର ୟୁଜ୍ କରେ। ତ ପନିର ପକାଇଲି, ସେଥିରେ ମୁଁ ବ୍ଲାକ୍ ପେପର୍ ପକାଇଲି, ମାନେ ଯେଉଁ କଳା ଗୋଲମରିଚ ଗୁଣ୍ଡ, ଆଉ ସୋୟା ସସ୍ ଆଉ ଟିକେ କରି ପାଉଡ଼ର। ସେତିକି ପକାଇଲା ପରେ ଏବେ ସେ ସପୁରି ବି ମୁଁ ପକାଇଦେଲି। ତ ସପୁରିକି ଗୋଟା ଗୋଟା ବି ପକାଇଛି ଆଉ ଟିକେ ପେଷ୍ଟ କରିକି ବି ମୁଁ ପକାଇଛି, କାହିଁକିନା ତା'ର ବାସ୍ନା ଭଲ ଆସିବ ପେଷ୍ଟ କଲେ। ତ ଗୋଟା ବି ପକାଇବେ ଆଉ ପେଷ୍ଟ କରିକି ବି ପକାଇବେ। ତ ସେତିକି ଭାଜି ହେଇଗଲା ପରେ ଦେଖନ୍ତୁ, ସେଥିରେ ମୁଁ ଭାତ ଅଲରେଡ଼ି ମୁଁ ଲୁଣ ପକାଇକି ବନେଇ ଦେଇଥିଲି, ସେଇଟାକୁ ପକାଇକି ଗୋଳେଇ ନେଲି। ଏପଟେ ମୁଁ ମିକ୍ସ ଭେଜ୍ ମନଚୁରିଆନ ପାଇଁ ନେଇଛି ଗାଜର, ଗ୍ରୀନ୍ ମଟର, ବିନ୍ସ ଆଉ ପତ୍ରକୋବି ଆଉ ମକା ମଞ୍ଜି। ସେଥିରେ ମୁଁ 3 ସ୍ପୁନ୍ ମଇଦା ଆଉ 2 ସ୍ପୁନ୍ ମୁଁ ଚାଉଳ ଚୁନା ପକାଇଲି। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେଲା ପରେ ତାକୁ ଏମିତି ଗୋଲ ଗୋଲ କରିକି ଛାଣି ନେବି। ଆପଣ ତ ବନେଇଥିବେ ମନଚୁରିଆନ, ବଟ୍ ମୁଁ ବହୁତ ବହୁତ ବର୍ଷ, ମାନେ 2-3 ବର୍ଷ ପରେ ବୋଧେ ମନଚୁରିଆନ ବନଉଛି। ତ ଏବେ ଦେଖନ୍ତୁ, ତେଲ ଗରମ କଲି, ସେଥିରେ ଅଦା ରସୁଣ ଛୋଟ ଛୋଟ କାଟିକି ପକାଇଥିଲି, ସେଟାକୁ ଭାଜି ନେଲି। ଚାହିଁଲେ ଆପଣ କଞ୍ଚା ଲଙ୍କା ପକାଇ ପାରିବେ। ସେଥିରେ କ୍ୟାପ୍ସିକମ୍, ପିଆଜ ବି ଭାଜି ନେଲି। ଏଥିରେ ମୁଁ ପକାଇଲି ଟମାଟୋ ସସ୍, ସୋୟା ସସ୍ ଆଉ ଟିକେ ଭିନେଗାର, ହ୍ୱାଇଟ୍ ଭିନେଗାର। ତାପରେ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ। ସବୁ ହେଇଗଲା ପରେ ଏବେ ସେଥିରେ ମୁଁ ଛାଣିକି ରଖିଥିବା ମନଚୁରିଆନ, ମିକ୍ସ ଭେଜ୍ ମନଚୁରିଆନ ବି ପକାଇଲି। ତାପରେ ତାକୁ ମୁଁ ଗୋଳେଇ ନେବି। ତ ଏଇଟା ହେଲା ଚିଲି ମନଚୁରିଆନ। ତ ଆପଣ ଚାହିଁଲେ ଯେଉଁ ପାଣି ଟିକେ ପକାଇକି ମାନେ ଯେଉଁ ଇଏ କରିପାରିବେ, ବଟ୍ ମୁଁ ସେମିତି ହିଁ ସେଥିରେ ଟିକେ ପିଆଜ ଆଉ ରାଶି ପକାଇ ନେଲି, ଯେଉଁ ପିଆଜ, ଗ୍ରୀନ୍ ପିଆଜ କ'ଣ କୁହନ୍ତି, ଗ୍ରୀନ୍ ଅନିଅନ୍ ଆଉ ରାଶି। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଏଇଟା ସପୁରି ଫ୍ରାଇଡ଼୍ ରାଇସ୍, ତା ସହିତ ସବୁ ମାନେ ଚଣା ଡାଲି ତରକାରୀ ବନେଇଛି।
ଲଞ୍ଚ ସରିଲା। ଦେଖିଲେ ତ ବାସନ ଗଦା ହେଇଯାଇଛି, ବଡ଼ ବଡ଼ ବାସନ, ପରେ ମାଜିବି। ଆଉ କ'ଣ କ'ଣ ବନେଇଲି ତ ଦେଖେଇଲି, mix veg Manchurian, pineapple fried rice ଆଉ ଚଣା ଡାଲି ତରକାରୀ। ତ ଯାଉଛି, ପରେ ଆପଣମାନଙ୍କ ସହିତ ଖାଇଲା ବେଳେ କଥା ହେଉଛି। ସୁଶାନ୍ତ ଖାଇକି ଟେଷ୍ଟ କରିବେ, କ'ଣ ହେଇଛି କହିବେ, ତାପରେ ମୁଁ କଥା ହେଉଛି। ଆପଣମାନେ ବି ଟ୍ରାଏ କରିବେ ମନଚୁରିଆନ ଆଉ ଫ୍ରାଇଡ଼୍ ରାଇସ୍ ସହିତ ଏଇ ଚଣା ତରକାରୀ କେମିତି ଲାଗୁଛି ମୋତେ କହିବେ, କାହିଁକିନା ମୁଁ ଥରେ ବନେଇଥିଲି, ସୁଶାନ୍ତ ଖାଇକି ପୁରା ଏକ ନମ୍ବର କହିଥିଲେ। ତ ଆପଣମାନେ ବି ଖାଇବେ। ଚାଲନ୍ତୁ, ପରେ କଥା ହେଉଛି ଆସିକି ଘରକୁ।
ଗୋବି ମଞ୍ଚୁରିଆନ, ଡାଲି।
ଆଜି ପୁରା ଟେଷ୍ଟି ଖାଇବା। ଖାଇକି ଟେଷ୍ଟ କଲ, କ'ଣ ହେଇଛି ଫ୍ରାଇଡ଼୍ ରାଇସ୍ଟା? ବାସ୍ନା ହେଉଛି ନା ପାଇନାପଲ୍? ସିଏ ବି ଦେଖେଇ ଦେଉଛି, ମୋ ପୁଅ ବି ଦେଖେଇ ଦେଉଛି କ'ଣ କ'ଣ ବନା ହେଇଛି। ମୋ ପୁଅର ମୋର ମ୍ୟାଚିଂ ପିନ୍ଧିଛୁ ଆଜି, ଫଟୋ ଉଠେଇବୁ। କେମିତି ହେଇଛି ଫ୍ରାଇଡ଼୍? ଇଏ ଏଇଟା କେମିତି ଲାଗୁଛି ମନଚୁରିଆନ? ଦେଖା ତ ମସ୍ତ।
ପୁଣି କହିଲେ ଗୋଟେ ଲାଲ ଲାଲ।
ଲାଲ।
ଲାଲ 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 ଲାଲ।
ଲା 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 ଲା। ଗୁଡୁ, open your mouth. ଗୁଡୁକୁ ଭୋକ ଲାଗିଲାଣି, ଖାଲି କାନ୍ଦୁଛି। ଗୁଡୁ ପ୍ୟାଣ୍ଟର ଆଣ୍ଠୁରେ ସବୁ କଣା କରିଦଉଛି। ଯେତେ ପ୍ୟାଣ୍ଟ ଆଣିଲେ ଆମ ଗୁଡୁ ଆଣ୍ଠେଇ ଆଣ୍ଠେଇ ଖେଳି ଖେଳି ଆଣ୍ଠୁ ଗୁଡ଼ାକ ଏଡ଼େ ଏଡ଼େ କଣା କରିଦଉଛି। ତା ପାଇଁ ମୁଁ ସବୁ ୱିକ୍ରେ ପ୍ୟାଣ୍ଟ ମଗଉଛି। ତ ଏଇଟା ଗୋଟେ ଆଜି ମୁଁ ମୋର ସହିତ ମ୍ୟାଚିଂ କରି ପିନ୍ଧିଛି। ଏଗୁଡ଼ା ଏମିତି ସେଟ୍ ଗୁଡ଼ାକ ମଗେଇଥିଲି। ଏଠି ଚାରିଟା ରହୁଛି, ଚାରିଟାରୁ ଚାରିଟା ପ୍ୟାଣ୍ଟ ରହୁଛି। ସବୁ ପ୍ୟାଣ୍ଟରେ କଣା କଣା ପ୍ୟାଣ୍ଟ ପିନ୍ଧ ଏଥର, ଆଉ କିଣିବିନି ତମ ପାଇଁ କିଛି, କଡ଼ା କଡ଼ି ନାହିଁ। ଏଥର କଣା ପ୍ୟାଣ୍ଟ ପିନ୍ଧ। Good job. ଘଣ୍ଟି ବାଜୁଛି।
ନୋ, ଏଇଟା ନିଅ, ଏଇଟା ନିଅ। Stop crying. ଆଜା ଆ, ଖାଲିଟାରେ କାନ୍ଦ। ହଁ, ଦେଖ, ସାଙ୍ଗେ ସାଙ୍ଗେ କାନ୍ଦ ବନ୍ଦ ହେଇଗଲା। ନିଅ, ପ୍ଲେ କର।
ମୋତେ ବହୁତ ଜଣ ପଚାରିଥିଲେ ବାସନ ଗୁଡ଼ାକ କୋଉଠୁ ଆଣୁଛନ୍ତି କହିବେ। ମୋର ସବୁ ନା ବଡ଼ ବଡ଼ ବାସନ। ମୁଁ ବହୁତ ରୋଷେଇ କରୁଥିଲି। ଏଇଠି ଯେଉଁମାନେ ବି ଅଛନ୍ତି ସେମାନେ ଜାଣିଛନ୍ତି ମୋତେ, ବଟ୍ ଦୂରରେ ଯେଉଁମାନେ ଅଛନ୍ତି ଜାଣିନଥିବେ। ମୁଁ ବହୁତ ରୋଷେଇ କରେ, ମାନେ ଏବେ ଟିକେ ଯାହାହେଲେ ବି କମ୍ କରୁଛି, ବଟ୍ ଆଗରୁ ମୁଁ ଏତେ ମାତ୍ରାରେ ଏତେ ଏତେ ରୋଷେଇ କରେ, ସମସ୍ତଙ୍କୁ ବାଣ୍ଟେ।
ତ ବିରିୟାନୀ ସେମିତି ମୁଁ କଡ଼େଇ ମୁଁ ଆଣିଛି। ଦେଖନ୍ତୁ, ଏଇଟା ବିରିୟାନୀ ହାଣ୍ଡି। ଏଇଟା ମୁଁ ଯେଉଁ ଲାଷ୍ଟ ଯାଇଥିଲି 2 ବର୍ଷ ତଳେ, ଆମେ ଇଣ୍ଡିଆ ଯାଇଥିଲୁ, ତ ପୁଅ ହେବା ପୂର୍ବରୁ ଯାଇଥିଲୁ, ତ ସେତେବେଳେ ମୁଁ ଏଇଟା ନେଇକି ଆସିଥିଲି ବିରିୟାନୀ ହାଣ୍ଡି, କାହିଁକିନା ମୋତେ ଏତେ ବିରିୟାନୀ ଏଇଠି ଲୋକ ସବୁ ମାନେ କରିଲେ। ତାପରେ ମୋତେ ବି ବିରିୟାନୀ ବହୁତ ପସନ୍ଦ, ତ ବିରିୟାନୀ କରିକି ଖାଉଥିଲୁ ପ୍ରବଳ। ତାପରେ ମୁଁ ଭାବିଲି କାଇଁ, ତାପରେ ମୁଁ ବହୁତ ସେତେବେଳେ ନା ଗେଷ୍ଟ ଆମେ ବହୁତ ଡାକୁଥିଲୁ, ସାଙ୍ଗ ମାନେ ସୁଶାନ୍ତଙ୍କର ଫ୍ରେଣ୍ଡସ୍, ଆମର ମାନେ ବହୁତ ମାନେ ଦୁଇ ଜଣ ଯାକ ସାଇଡ଼ର ଫ୍ରେଣ୍ଡସ୍, ତାଙ୍କ ଅଫିସ୍ ଫ୍ରେଣ୍ଡ, ଏମିତି ଆମେ ବହୁତ ଡାକୁଥିଲୁ ଯେତେବେଳେ ବେବି ହେଇନଥିଲା। ଛୁଆ ହେଲା ପରେ ଦେଖିକି ଡାକିବାକୁ ପଡ଼ୁଛି ନା, ଜିନିଷପତ୍ର ଘଣ୍ଟା ଘଣ୍ଟି, ସେମାନଙ୍କୁ ଯଦି କିଛି ବାଜିଯିବ, ଇଏ ହେବ। ତାପରେ ପ୍ଲସ୍ କରୋନା ଆସିଗଲା, ତ ଆମର ଗେଷ୍ଟ ଟିକେ ଚର୍ଚ୍ଚା କମ୍ ହେଇଯାଇଛି। ନହେଲେ ସେତେବେଳେ ମୁଁ ବିରିୟାନୀ ହାଣ୍ଡି ଆଣିକି ଆସିଲି। ଆଉ ଇଣ୍ଡିଆରୁ ଭାବନ୍ତୁ, ଏଇଗୁଡ଼ାକ ଜିନିଷ ନା ଇଣ୍ଡିଆରୁ ଆଣିଲେ ଗୋଟେ ତାର ମଜା ହିଁ ଅଲଗା। ଏଇଠି ମିଳେ, ଏଇଠି ବହୁତ ଟଙ୍କା, ଏଇଗୁଡ଼ାକ ବହୁତ ଟଙ୍କା। ଯଦି ଇଣ୍ଡିଆରୁ ସେତିକି ପ୍ରାଇସ୍ରେ ଆଣିବ, ଏଇଟା କେତେ ପଡ଼ିଥିଲା ମୋର ମନେ ନାହିଁ, ସୁଶାନ୍ତ ମୋ ଦିଅର ଆଣିଦେଇଥିଲେ। ତ ବିରିୟାନୀ ହାଣ୍ଡି ଆଣିଛି। ମୋର ଯୋଉଟାରେ ପ୍ରାଣ ବସୁଛି, ମାନେ ମୁଁ ସେଇଟା କହୁଛି, ଯୋଉଟାରେ ମୁଁ ପୁରା ମୋର ଜୀବନ, ମୋର ନିଜ ମୁଁ ବେଳେବେଳେ ଭାବେ ନା, ମୁଁ ମୋଠୁ ଅଧିକ ମୁଁ ବାସନକୁ ଭଲ ପାଏ। ସେଇଟା ଯୋଉମାନେ ମୋ ସହିତ ମିଶିଛନ୍ତି ଏଇଠି, ସେମାନେ ଜାଣିଛନ୍ତି ମୁଁ ନିଜଠୁ ଅଧିକ ବାସନକୁ ଭଲ ପାଏ। ଆଉ ସବୁ ବାସନ ନାହିଁ, କିଛି କିଛି ବାସନ ଯୋଉଟାକି ମୁଁ ଯଦି ସ୍କ୍ରାଚ୍ ଟିକେ ହେଇଗଲା ନା, ମୋ ମୁଣ୍ଡ ପେନ୍ ହେଇଯାଏ। ମାନେ ମୁଁ ରାତି ଦିନ ମୋତେ ନିଦ ହବନି ଯଦି ମୋର ଭଲ ମାନେ ବାସନରେ ଟିକେ ସ୍କ୍ରାଚ୍ ହେଇଗଲା। ସେଥିପାଇଁ ମୁଁ ଦେଖୁଥିବେ ମୁଁ କେତେ ବଡ଼ ବଡ଼ ବାସନ ଯୋଉଟାକି ମୁଁ ବେଶୀ ୟୁଜ୍ କରେନି ନୂଆ, କାହିଁକିନା ଗେଷ୍ଟ ଆସିଲେ ହିଁ ମୁଁ ୟୁଜ୍ କରେ। ଆଉ ଗୋଟେ ଦେଖନ୍ତୁ, ଏଇଟା ଇଡଲି କୁକର। ଏଇଟା ମୁଁ କିଣିଥିଲି ମିନିଆପୋଲିସ୍, ଆମେରିକାର। 30 ୟା $35 ପଡ଼ିଥିଲା। ଆଉ ଏଇଟା ଏତେ ଭଲ, ଆପଣମାନେ ଯଦି ଆଣିନାହାନ୍ତି, ଏଇଟାକୁ କ'ଣ କୁହନ୍ତି ମୁଁ ଜାଣିନି। ଏଇଟା ଆମାଜନରେ ବି ଅଛି ଲିଙ୍କ। ତ ଏଇଟା ନୂଆ ଆଣିଥିଲି। ଦେଖନ୍ତୁ, ଆରେ ଇଡଲି ନା ବଡ଼ ବଡ଼ ରହେ, ପ୍ଲସ୍ 16ଟା ରହେ, ଆଉ ତେଲ ନଦେଲେ ବି ଚଳିବ। ଏଇଟା ଆପଣ ତେଲ ନ, ଆମେ କ'ଣ ତେଲ ଲଗେଇକିରି ଇଡଲି ପସଉଛେ ନା, ତେଲ ନ ଲଗେଇଲେ ଚଳିବ। ପକେଇଦେବେ ଗୋଟେ, କିଛି କରିବେନି, ହାତରେ ଏମିତି ଇଡଲି ବାହାର କରିଦେବେ, ପୁରା ଆରାମସେ ବାହାରି ପଡ଼ିବ। ଏଇଟା ନନଷ୍ଟିକ୍ କ'ଣ ଗୋଟେ କୁହନ୍ତି, ବହୁତ ଭଲ ଏଇଟା। ମୁଁ ମାନେ ସେଇଥିପାଇଁ ମୋର ପ୍ରାଣ। ଯେତେବେଳେ ନୂଆ ଆଣିଥିଲି, କ'ଣ ହୁଏ ନା, ଏତେ ଭଲ ହେଲା ତ ସମସ୍ତେ ମୋର ଇଡଲି କୁକର ଛାଞ୍ଚ ନେଇକି ସାଙ୍ଗସାଥି ସମସ୍ତେ କରିଲେ, କାହିଁକିନା ଦେଖିଲେ ଏତେ ଭଲ ଜିନିଷ। ତାପରେ ସମସ୍ତେ ଅର୍ଡ଼ର କଲେ ଏଇଠି ସବୁ। ତ କହିଛି ମୁଁ କାହାକୁ କାହାକୁ କେତେବେଳେ ଦିଏ। ତ ଏଇଟା ମୁଁ କେବେ ଭାବିନଥିଲି ମୋର ସ୍କ୍ରାଚ୍ ହେଇଯିବ। ଆଉ ସ୍କ୍ରାଚ୍ ହେଇଯିବ ନାଇଁ କି, ଦେଖନ୍ତୁ, ନୂଆ ଗୋଟେ ଜିନିଷ ଆଣିବ, ଆମେ କ'ଣ ସବୁବେଳେ ଇଡଲି କୁକରରେ ଇଡଲି ବାହାରେନି, ତ ତାକୁ ଆମେ କୋରିକି ବାହାର କରୁଛେ, ସ୍ପୁନରେ ଏମିତି କୋରିକି ବାହାର କରୁଛେ, ନହେଲେ ମାଜିଲା ବେଳେ ଆମେ କୋରିକି ତାକୁ ମାଜୁଛେ। ବଟ୍ ଯେଉଁମାନେ ମାନେ ଯିଏ ବି ମୋଠୁ ଏଇଟା ବହୁତ ଜଣ ନେଇଛନ୍ତି, ମୁଁ ଜାଣିନି କାହା ଥ୍ରୋରୁ ମାନେ ଏମିତି ସବୁ ନଷ୍ଟ ହେଇଗଲା। ବଟ୍ ଯେତେବେଳେ ନୂଆ ଆଣିଥିଲି, ମୋତେ ବହୁତ ଦୁଃଖ ଲାଗିଥିଲା। ମୁଁ କହିଲି, ଆରେ ମୋର ଇଡଲି କୁକର ନଷ୍ଟ ହେଇଗଲା। ମୁଁ କେତେ ମାନେ କେତେ ମନ ଦୁଃଖ କରିଛି। ଜଣେ ଏଇଠି ଫ୍ରେଣ୍ଡ ଥିଲେ, ସିଏ ବି ଜାଣିଛନ୍ତି ମୋତେ ଏତେ ମନ ଦୁଃଖ, ମୋର ଏତେ ଫେଭରାଇଟ୍ ଏଇଟା। ତ କିଏ ଗୋଟେ ନେଇଥିଲେ, ସେଇଟା ଇଡଲି କାଢ଼ିବା ଚକରେ ଏମିତି ମାନେ କୋରି ଦେଇଛନ୍ତି ବହୁତ ଜାଗା। ତ ମୋତେ ବହୁତ ଦୁଃଖ ଲାଗୁଛି, ବଟ୍ ତଥାପି ଇଡଲି ବହୁତ ବଢ଼ିଆ ସେ ବାହାରୁଛି। ଆପଣ ଯଦି ଚାହିଁବେ ଆଣିପାରିବେ, ଏଇଟା ଆମାଜନରେ ବି ମିଳେ। ମୁଁ ଦେଖୁଛି ମୋର ଫେଭରାଇଟ୍ ବାସନ ଆପଣଙ୍କୁ, ମୋ ପ୍ରାଣଠୁ ବି ମୁଁ ଅଧିକ ଯାକୁ ଭଲ ପାଏ। ତାପରେ ଏଇଟା ଆଜି ମୁଁ ଏଇଟାରେ କରିଥିଲି। ଦେଖନ୍ତୁ, ଏଇଟା ଗୋଟେ ବଡ଼ ଇଏ, ଏଇଟା ସାମ୍ସ କ୍ଲବରୁ ଆଣିଥିଲି। ନୂଆ ଯେତେବେଳେ ଆସିଥିଲି, ଆମେ ଯାଇଥିଲୁ ପୁଣି କିଣାକିଣି କରିବା ପାଇଁ, ଏଇଟା ସାମ୍ସ କ୍ଲବରୁ ଆଣିଥିଲି। ଏଇଟା ଖାଲି ପାର୍ଟି ବାଟିରେ ୟୁଜ୍ କରେ, କାହିଁକିନା ବହୁତ ବହୁତ ବଡ଼, ଚାଉମିନ ବଗେରା ୟୁଜ୍ କରିବାରେ ଏଇଟା ବହୁତ ଇଜି ହୁଏ ଆଉ ବହୁତ ବଢ଼ିଆ ବଡ଼ ଅଛି ନା। ଯେମିତି ଆଜି ବନେଇଲି ମନଚୁରିଆନ, ଦେଖିଥିବେ ଗୋଟେ ଏଇଟା। ଆଉ ଗୋଟେ ଏଇଟାରେ ଖାଇବା ଅଛି, ଭାତ ଅଛି, ତ ମୁଁ ଖୋଲିଲୁନି ଏଇଟା। ଏଇ ବାସନଟା ଗୋଟେ, ଏଇଟା ମୋତେ ବହୁତ ଜଣ ପଚାରିଲେଣି ଏଇଟା କୋଉଠୁ ଆଣିଥିଲ। ଏଇଟାକୁ ଆକ୍ଚୁଆଲି ଆମର ଏଇଟା Thanks Giving Black Friday deal ଆସେ, ତ ସେତେବେଳେ ମେସିସ୍ ଗୋଟେ ଷ୍ଟୋର ଅଛି, ମେସିସ୍ରେ ବହୁତ ଭଲ, ମାନେ ବଡ଼, ବହୁତ ବ୍ରାଣ୍ଡେଡ୍ ଷ୍ଟୋରଟା। ତ ସେଇଠି କ'ଣ ନା ଏଇଟା ଆସେ ରିବେଟ୍ କହିକି ଗୋଟେ ଆସେ, ଯୋଉଟାକି ସେଇଠି ରିବେଟ୍ରେ ବହୁତ ଜିନିଷ ମିଳେ ବ୍ଲାକ୍ ଫ୍ରାଇଡେରେ। ସେତେବେଳେ ସେଇଠୁ ଆଣିବ, ପୁଣି ପରେ ତାର ଫର୍ମ ଫିଲ୍ଅପ୍ କରିକି ତାକୁ ଇଏ କରାହବ। ସେ ରିବେଟ୍ର ବହୁତ କିଛି ପ୍ରୋସେସ୍ ଅଛି। ତ ମୁଁ ସେଇ ରିବେଟ୍ରେ ଏଇଟା ଆଣିଥିଲି, ସେଇଠି ଥିଲା। ସୁଶାନ୍ତ କେବେ କୋଉ ବର୍ଷ ବି ରିବେଟ୍ରେ ଆଣୁନଥିଲେ, ସବୁବେଳେ କହିବେ ମୁଁ ଆଣିକି ଏତେ ଧନ୍ଦା, ତାକୁ ଫର୍ମ ଫିଲ୍ଅପ୍ କରିବା। କୋଉ ବର୍ଷ ବି ଆଣୁନଥିଲେ। ଏଇ ବର୍ଷ ସାଙ୍ଗମାନେ ଯେତେବେଳେ ନେଲେ, ମୁଁ ସୁଶାନ୍ତ କହିଲି ପ୍ଲିଜ୍ ନେବି କହିଲାରୁ ଦୁଇଟା ଜିନିଷ ରିବେଟ୍ରେ ଆଣିଲେ। ଗୋଟେ ହେଲା ବ୍ରେଡ୍ ଟୋଷ୍ଟର ଗୋଟେ ଆଣିଲେ, ଆଉ ଗୋଟେ ଏଇଟା। ଆଉ ରିବେଟ୍ରେ ଏଇଟା $10 ମାତ୍ର ପଡ଼ିଥିଲା, ନହେଲେ ଏଇଟାର ପ୍ରାଇସ୍ ବହୁତ ଅଧିକ। ତ।
ତ ମାନେ ଭାବନ୍ତୁ, $10 ଏତେ ବଢ଼ିଆ କଡ଼େଇ। ମୁଁ ଜମା ଏଇଟାକୁ ମାନେ ବେଶୀ ୟୁଜ୍ କରୁନି, ଏଇଟା ଖାଲି ଗେଷ୍ଟ ଆସିଲେ ୟୁଜ୍ ହେଉଛି। ବହୁତ ପ୍ରାଣ। ଆଉ ଗୋଟେ ଅଛି ବଡ଼ ବିରିୟାନୀ ହାଣ୍ଡି, ମୋତେ ସେଇଟା ଗୋଟେ ସାଙ୍ଗ ଦେଇଥିଲେ, ସେଇଟା ଗୋଟେ ଅଛି। ମୁଁ ଯେଉଁ ଆଉ ପ୍ରେସର କୁକର ଇଣ୍ଡିଆରୁ ଆଣିଛି, ବଟ୍ ଭଲ ପଡ଼ିଲାନି, ତ ସେଇଟାକୁ ମୁଁ ମୋର ପ୍ରାଣ କହିବିନି। ଏଥର ଗଲେ ସେଇଟାକୁ ମାନେ ଚେଞ୍ଜ କରିକି ଆଉ ଗୋଟେ ନୂଆଟେ ଆଣିବି। ତ ବାସ୍, ମୋତେ କିଛି କିଛି ଜିନିଷ ନା ମୋତେ ମୋ ଜୀବ, ମୋତେ ଟିକେ ସ୍କ୍ରାଚ୍ ହେଇଗଲେ ମୁଁ ମାନେ ରାତି ଦିନ ମୋତେ ନିଦ ଲାଗୁନଥିବ। ଯେମିତି ଇଡଲି କୁକରର ଫାର୍ଷ୍ଟ ଟାଇମ୍ ସ୍କ୍ରାଚ୍ କିଏ କଲା ମୁଁ ଜାଣିନି, ମାନେ ଅଜାଣତରେ ହେଇଛି, ବଟ୍ ହେଇଗଲା ତ ମୋ ମନ ପୁରା ଭାଙ୍ଗିଗଲା ସେ ମାନେ ଦେଖିକି। ତ ଏମିତି ଆପଣମାନେ ବି ଆଣିପାରିବେ, ଆମାଜନରେ ମିଳୁଛି। ଯଦି ଚାହିଁବେ ମୁଁ ନହେଲେ ଲିଙ୍କ୍ ଖୋଜିକି ଦେଇଦେବି ଯଦି ହେବ। ଆମେରିକାନ ତ ଜାଣିଛି, ଇଣ୍ଡିଆର ଲିଙ୍କ୍ ଦେଖିବାକୁ ପଡ଼ିବ, ବଟ୍ ଏଇଗୁଡ଼ାକ ମୋର ପ୍ରାଣ। ଆପଣମାନେ କେଉଁ ପରିକା, କେଉଁ କେଉଁମାନେ ମୋ ପରିକା ବାସନ କୁସନ ପାଇଁ ପାଗଳ ମୋତେ କହିବେ। ମୁଁ ରୋଷେଇ କରିବା ପାଇଁ ଯେମିତି ପାଗଳ, ବାସନ ମୋର ବି ଜୀବନ। ମୋ ପାଖରେ ଏତେ ସବୁ ବଡ଼ ବଡ଼ ବାସନ। ଆଉ ଏଇଠି ଜଣେ ଫ୍ରେଣ୍ଡ ଥିଲେ ମିନୁ କହିକି, ସିଏ ବି ସବୁବେଳେ ମୋତେ କୁହନ୍ତି, ସ୍ୱପ୍ନାଙ୍କର ପ୍ରାଣ ସବୁ ବାସନରେ। ତ ମୋତେ ବହୁତ ବଢ଼ିଆ ଲାଗେ ମୋ ବାସନ ପ୍ରତି ମୋର ଗୋଟେ ଭଲ ପାଇବା, ଯେମିତି ମୋତେ କୁକୁର ବିଲେଇମାନଙ୍କ ପ୍ରତି ଭଲ ପାଇବା, ଯେମିତି ମୋ ବାସନ ପ୍ରତି ବି ଭଲ ପାଇବା ସେମିତି। ତ ଚାଲନ୍ତୁ ଫ୍ରେଣ୍ଡ, ପୁଅକୁ ଖୁଆଏ, ପୁଣି କଥା ଅଛି ପରେ।
ତ ଏଇଟା ଥିଲା ଆଜିର ଆମର ପୁରା ରୁଟିନ୍। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଆସିବି ନେକ୍ସଟ ଭିଡ଼ିଓରେ। Good night, bye bye.